ଆଜି ମାଧବୀକୁ ଏବଂ ଶିବିକାକୁ ଟୀକା ଦେବାକୁ ନଉଛ ତ? ତାହେଲେ ଭଲ କଥା, କିନ୍ତୁ ଆଗ ବାବା ମୋ କଥା ଶୁଣ। ହଁ ଦର୍ଶକ ବନ୍ଧୁ, ଏହାପରେ କେଦାରଙ୍କୁ ଟାଣି ଟାଣି ନେଇ ଡାଇନିଂ ଟେବୁଲରେ ବସେଇ ଦେଇଥିବେ ଆଉ କହିବେ, ଜଳଖିଆ ଖାଇକି ଯାଅ ବାବା। କିନ୍ତୁ କେଦାର ମନେ ମନେ କହିବେ, କିଛି ତ ଗଡ଼ବଡ଼ ଅଛି। ଯିଏ ମତେ ନିଜ ହାତରେ ମାରିଦେବାକୁ ଚାହୁଁଥିଲା, ସେ ଆଜି ମତେ ଏତେ ଗେଲା କେମିତି କରିପାରୁଛି? ଏହାପରେ କେଦାର ଆଉ ଗୌରୀ ସେଠୁ ଚାଲି ଯାଇଥିବେ ଆଉ ମାଧବୀ ସାଙ୍ଗେ ସାଙ୍ଗେ ବିକୁକୁ କଲ୍ କରିଥିବ। ବିକୁ କହିବ, ହଁ ଦିଦି। ମାଧବୀ କହିବ, ଶୁଣ, ସେ ଦି ଜଣ ଏବେ ଛୁଆକୁ ଧରି ହସ୍ପିଟାଲ ବାହାରି ଗଲେ, ସବୁ ବ୍ୟବସ୍ଥା କରିସାରିଛୁ ତ? ବିକୁ କହିବ, ହଁ ଦିଦି, ତୁ ଯାହା ଯାହା କହିଛୁ ମୁଁ ସବୁ ବ୍ୟବସ୍ଥା କରିଦେଇଛି, ଏବେ ଖାଲି ସେ ଦୁହେଁ ଏଠିକି ଆସିବାର ଅପେକ୍ଷା। ମାଧବୀ କହିବ, କିଛି ବି ଯେମିତି ଭୁଲ ନ ହୁଏ, ଆଉ ହଁ, ତୁ ଟିକେ ସତର୍କ ଥିବୁ। ଆଉ ସେପଟେ ସେ ଲୋକ କହିବ, ଏ ପାହାଡ଼ଟା ଚଢି ଚଢି ଆର ପଟକୁ ଯିବାକୁ ପଡିବ, ତାପରେ ଆମେ ଯାଇକି ଠିକ ଜାଗାରେ ପହଞ୍ଚି ଯିବା। ପିୟୁଷ କହିବ, ଓ ଭାଇ, ରୁହ ଟିକେ, ମତେ ଗୋଟେ କଥା କହିଲ, ତମେ କୋଉ ଜନ୍ମର ପ୍ରତିଶୋଧ ନଉଛ ମୋ ଠାରୁ? ରାତି ଯାକ ମତେ ଘଞ୍ଚ ଜଙ୍ଗଲରେ ବୁଲେଇଲ, ତୁମେ ଏବେ କହୁଛ ପାହାଡ ଅଛି। ପ୍ରକୃତରେ ଭାଇ, ମତେ କୁଆଡେ ନେଇକି ଯାଉଛ? ସେ ଲୋକ କହିବ, ଆରେ ଆଉ ଅଳ୍ପ ବାଟ ଯିବାର ଅଛି। ଚିନ୍ତା କର ତମେ, ଏଭଳିଆ ଜଙ୍ଗଲ ଭିତରେ ଯୋଉ ସ୍ତ୍ରୀ ଲୋକର ଆଡ୍ଡା ଅଛି, ସେ କେତେ ଭୟଙ୍କର ନ ହେଇଥିବ। ଆଉ ସେପଟେ ସେଇ ହସ୍ପିଟାଲକୁ ଜୀବନ ତା ଝିଅକୁ ଦେଖିବାକୁ ଆସିଥିବ। ଆଉ ଠିକ ସେତିକି ବେଳେ କେଦାର ଆଉ ଗୌରୀ ଶିବିକାକୁ ଧରି ପହଞ୍ଚିଥିବେ। ଆଉ ସେଠି ନର୍ସ ଆସି କହିବ, କଣ ହେଲା? ଆପଣ ବସନ୍ତୁ, ଡକ୍ଟର ଏବେ ବ୍ୟସ୍ତ ଅଛନ୍ତି।